ତ ଯେନ୍ଟାକି ଇହାଦେ ମିଟିଂ ସରିଲା ଆମର ମୋଦି ସାର୍ଙ୍କର, ଆରୁ ସମସ୍ତେ ଯାଉଥିବେ, ଦେଖିପାରୁଥିବେ ହଜାର ହଜାର ଭିଡ଼, ଲକ୍ଷ ଲକ୍ଷ ମାତ୍ରାରେ। ଆଉ ଯେନ୍ ମାନେ ପାଖକୁ ବି ଦେଖବାର ସୁଯୋଗ ପାଇଲେ VVIP card, କିନ୍ତୁ VIP ବାଲଙ୍କର କିଛି ଭ୍ୟାଲ୍ୟୁ ନାଇଁନ, ସେଟାକୁ କାହିଁ କେନ୍ ଦୂରେ ରଖି ନେଇଥିଲେ। ମା ମାଉସୀ ମାନେ ବହୁତ ଭିଡ଼। ଆଉ ନିଜ ଲାଇଫରେ ଦେଖିଛୁ, ଯାହାକି ଟିଭିରେ ଦେଖୁଛନ୍ ନାଇଁ କେ ସାମନେ କେନ୍ତା ଲାଗଲା?
ସଚମୁଚ ସାମନେ ଦେଖବାର।
କାଁ ନା କେନ୍ କେନ୍ ଆଇଛ?
ନାରାୟଣ। ସଇଲା ରଙ୍ଗାଲି।
ମାନେ ପାଖକୁ ଦେଖବାଟା
ବହୁତ ଗୋଟେ ଇଣ୍ଟରେଷ୍ଟିଂ, ମାନେ ଆଥଲେଟିକ୍ ଲୁକ୍ଟା ଦେଖବାର ବହୁତ ବଢ଼ିଆ ଲାଗେ।
ଠିକ। ତ ଯିଏକି ଦେଖିପାରୁଥିବେ ଯେ କି ଆମର ବରଗଡ଼ ଧନୁଯାତ୍ରାର କୃଷ୍ଣ ମହାପ୍ରଭୁ ଯିଏକି VVIP ହେଇଛନ୍, ଆଉ କେନ୍ତା ଲାଗଲା?
ଆଜି ବହୁତ ଖୁସି ଲାଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ବରଗଡ଼ ଆସିଛନ୍, ବରଗଡ଼ ମାଟିକେ ଆସିଛନ୍। ସମସ୍ତଙ୍କୁ
ମିଶିକରି
ଆଶୀର୍ବାଦ ଭିକ୍ଷା କଲେ ସମସ୍ତଙ୍କ ସାଙ୍ଗେ ମିଶିକରି।
ଯାହାକି ଟିଭିରେ ଦେଖସୁ ଆମେ,
ଯାହାକୁ ଆମେ ଛୁଆଦିନୁ ଆମେ ଯାହାକୁ ଟିଭିରେ
ତାକୁ ରିଅଲରେ ଦେଖିଲୁ।
ରିଅଲ ଦେଖିଲୁ।
ତ କୃଷ୍ଣ ମହାପ୍ରଭୁ ଆଶୀର୍ବାଦ ମୋଦି ରୂପରେ ରହିବା କି ନାଇଁ?
ଭଗବାନଙ୍କର ଆଶୀର୍ବାଦ, ଧର୍ମ ବିଜୟ ହେବା।
ସତ୍ୟର ସିଓର ବିଜୟ ହେବ।
ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେ ରାସନ କାର୍ଡ ହଉ, ସେ ଘରେ ଘରେ ପାଇଖାନା ଯୋଜନା ହଉ, ସେ କରୋନା ସମୟରେ ଟୀକା ଯୋଜନା ହଉ, ଏ ସବୁ ଯୋଜନା ଯେନ୍ କରୁଛନ୍, ଆପଣମାନେ କହୁନ୍, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଯେ ଭାବରେ ପହଞ୍ଚାବାର କଥା ଲୋକମାନଙ୍କ ପାଖେ ଏତିକି ପହଞ୍ଚେଇ ନାଇଁ ପାରବାର। ଆଜି ଆପଣ ଦେଖିବେ ପହଞ୍ଚିବା ଯେ କଥା ରହିଛେ।
ଆଜି ବରଗଡ଼ ମାଟି ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ।
ବନ୍ଧୁଗଣ, ଛତିଶଗଡ଼ରେ ଗୋଟେ ସରକାର ଚାଲିଛେ ଭାରତୀୟ ଜନତା ପାର୍ଟିର, ସେନୁ ମୋଦି ଗ୍ୟାରେଣ୍ଟି କାମ କରୁଛେ 40 କିଲୋମିଟର ଦୂରରେ। ସେନୁ ଯଦି ଚାଷୀ 3100 ଟଙ୍କା ଧାନ ପାଉଛେ।
ଆମର ଓଡ଼ିଶା ମାଟିର ପୁଅ, ଗର୍ବ ଆଉ ଗୌରବ, ଉଜ୍ଜ୍ୱଲା ଭେନ ଯାହାକୁ କହୁଛୁ, ଲୋକସଭା ପ୍ରାର୍ଥୀ ସମ୍ବଲପୁରର ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ।
ଗରିବ ବ୍ୟକ୍ତିମାନଙ୍କୁ 5-5 କେଜି ଚାଉଳ ଦିଆଯାଉଛି। ଆମର ମାମାମାନଙ୍କର ଲାଗି ବୋଲିକିରି ରାନ୍ଧବାର୍ ଲାଗି ଅନେକ ଅସୁବିଧା, ବର୍ଷା ସମୟରେ ଅନେକ ଅସୁବିଧା।
जब आप आशीर्वाद चाहिए मिलेगा ना, जरा पूरी ताकत से बताओ तो पता चले। भारत माता की इसी MSP पर हुई और
ବ୍ୟବସ୍ଥା ପୁରା ଫୁଲ୍ ଆଭେଲେବୁଲ୍, ପୁଲିସ ସିକ୍ୟୁରିଟି। ନେପାଳୀ ମାନେ ଏଇଟା ନେପାଳୀ ମାନଙ୍କର ମାଡ଼ ବେଲେ ସରିଗଲା କଥା। ଚୌକି ଫୁଲ୍ ଥିଲା, ଇହାଦେ ସବୁ ଗଲେନ, ଖାଲି ଟିକେ ଟିକେ ହଉଛେ। ଜୟ ମୋଦି।
ओडिशा को
ନରେନ୍ଦ୍ର ମୋଦି।
बाहर नहीं निकाल पाई। आज पूरे ओडिशा में बीजेडी के नेताओं के आदिवासी बेटी आज देश की तीनों सेनाओं को कमांड करती है, राष्ट्र का नाम बढ़ा रही है, राष्ट्रपति पद की शोभा बढ़ा रही है। ये काम किसने किया? ये काम किसने किया? द्रौपदी जी को राष्ट्रपति बनाने का कि बीजेडी सरकार।
ଧନ୍ୟବାଦ। ଭାରତ ମାତା କି ଜୟ।
ତୋର ନାଁ କାଣା?
एनडीए का 400 पार करना पक्का हो चुका है। ये बात कहते हैं। କେତେ ଦିନ ସହିବ ଓଡ଼ିଶା?
ମୋଦୀ ଆସିକରି ମଞ୍ଚରେ ଉପସ୍ଥିତ ହେବେ ଏବଂ ମଞ୍ଚରେ ଉପସ୍ଥିତ ହୋଇକରି ଭାରତବର୍ଷର ଯେ ଭିଜନ ଅଛି, 2024ରେ ଫେର୍ ଥରେ ଭାରତୀୟ ଜନତା ପାର୍ଟିର ସରକାର ହେବା କେନ୍ଦ୍ରରେ, ନରେନ୍ଦ୍ର ମୋଦୀ ତୃତୀୟ ଥର। ମୁଇଁ ଆଶା ବ୍ୟକ୍ତ କରିବି, ଏଥର ଫେର୍ ଥରେ ଆମେ ଆଶୀର୍ବାଦ ଦେବା, ନରେନ୍ଦ୍ର ମୋଦୀଙ୍କୁ ଆଶୀର୍ବାଦ ଦେବା ଏବଂ अब की बार 400 पार का। ଉପସ୍ଥିତ ଥିବା ଆମର ଅଦ୍ୱିତୀୟ ନେତା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀ, ଏଠିକାର ଲୋକସଭାର ସଦସ୍ୟ ଆଦରଣୀୟ ସୁରେଶ ପୂଜାରୀ, ଲୋକସଭାର ପ୍ରାର୍ଥୀ ଆଦରଣୀୟ ପ୍ରଦୀପ ପୁରୋହିତ, ଆମର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ତଥା ମଞ୍ଚରେ ବସିଥିବା ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ମୁଁ ଆପଣ ସମସ୍ତଙ୍କୁ ଏ ସଭାଗାରରେ ସ୍ୱାଗତ କରୁଛି।
करे और दूसरे दिन कांग्रेस घोषणा करे कि अब हम राम मंदिर का शुद्धिकरण करेंगे। भाइयों बहनों, ऐसे लोगों को भारत की राजनीति में रहने का हक है क्या? मैं ओडिशा के लोगों से पूछूंगा, क्या ऐसी कांग्रेस और उनके साथियों को सजा मिलनी चाहिए कि नहीं मिलनी चाहिए? मैं चाहता हूं
ବସମା, ବସମା। କେନ୍ ଗଲା ମୋଦୀ, ପଲାଲା କେଁ? ପଲାଲା, ମୋଦୀ ପଲାଲା। ହଁ।
निधि देने की भी घोषणा की है। ये सब आपके लिए क्यों होगा? क्योंकि मैं गरीबी से निकल कर गरीब की जरूरतों को मैं समझ पाता हूं। आपका दुख दर्द, आपकी जरूरतें अगर मोदी नहीं समझेगा तो कौन समझेगा? भाइयों बहनों, आजादी के अनेक दशकों तक आदिवासी क्षेत्रों को विकास से वंचित रखा, आदिवासियों को आर्थिक और राजनीतिक सिस्टम से दूर रखा।
ମୋଦୀ ଗଲେ ତ କିଛି କରି ହେବା ନା।
ଜାନି ନାଇଁ ପାରଲା।
2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଆମର ପାର୍ଟିର।
ଓଡ଼ିଶାକେ ଖଣି ଖଦାନକେ ଲୁଟ କରିଥିବା, ଓଡ଼ିଶାର ସାମଗ୍ରିକ ବିକାଶକେ ବାଧା ଦେଇଥିବା।
ଇ ବାଟୁ ଯାତା ବେଲେ କେନ୍ ଇତି ଯାବି, ଇତି ହିଁ ଆସେ।
ସାରା ଦେଶରେ ବିଶ୍ୱ ଓ ଗର୍ବର ପ୍ରତିଷ୍ଠା କରି ପ୍ରତିଟି କ୍ଷେତ୍ରରେ ବିଗତ 10 ବର୍ଷରେ ବହୁତ ପରିବର୍ତ୍ତନ ଆଣିଥିବା ଏହି ଜନନାୟକକୁ ଓଡ଼ିଶାବାସୀ ତରଫରୁ ମୁଁ ସ୍ୱାଗତ। ମଞ୍ଚରେ ଉପସ୍ଥିତ ନାରୀ ସଶକ୍ତିକରଣର ଉଦାହରଣ।
लेकिन आप हाथ नीचे करिए, थक जाओगे। मुझे मन में चिंता होती है कि छोटे छोटे बच्चे अपना हाथ ऐसे खड़ा करके, आप हाथ नीचे कीजिए, मैंने देख लिया है भाई। अपने शरीर को कष्ट क्यों देते हो जी? साथियों, यहाँ बरगढ़ में किसानों के खाते में पीएम किसान सम्मान निधि।
ଓଡ଼ିଶା ଛାଡ଼ିକି ବାହାରକୁ କାମ କରିବା ପାଇଁ ଯାଆନ୍ତି। ଆମ ଓଡ଼ିଶା ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଶାସନ ପ୍ରଣାଳୀ ଓଡ଼ିଶାରେ ଆସୁ, ଏଇଟା ଓଡ଼ିଆ ଲୋକଙ୍କର ଆଜି ଇଚ୍ଛା। ପ୍ରଥମ ଥର କରି ବିଜେପିର ସରକାର ହଉ, କାହା ମନରେ ସନ୍ଦେହ ନାହିଁ, ନରେନ୍ଦ୍ର ମୋଦୀ ଦେଶର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ।
कि धान का समर्थन मूल्य
ମୋଦୀ का हो मोदी, ଚାରିଆଡ଼େ ମୋଦୀ।
3100 इतना ही नहीं, धान खरीदने के 48 घंटे में उसके खाते में पैसा भी पहुंच जाएगा। अभी साथियों, छोटे किसानों को अपना धान रखने के लिए गोदाम मिले, जब बाजार में सही कीमत मिले तब वो अपना धान बेच सके, ये सुविधा हम बना रहे हैं।
ମୋଦୀ।
आपका प्यार के लिए मैं आपका आभारी हूँ जी। तो दूर वाला भी चाहता है वहां से, वो नीचे रखो भैया, मैं कहाँ ये करता रहूंगा, फिर तो सभा में कोई बोल ही नहीं पाऊंगा। आपका प्यार मेरे सर। धनु यात्रा का उत्सव तो सदियों में होता है, लेकिन आज भी उत्साह उससे कम नहीं है। भाइयों और बहनों, 25 साल में एक पूरी पीढ़ी जवान हो जाती है, वो अपना नया जीवन शुरू कर देती है।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି, ଯେ କି ସମ୍ବଲପୁର ଲୋକସଭାର ପ୍ରାର୍ଥୀ ହେଇଛନ୍, ତାକୁ ଅନୁରୋଧ କରୁଛେ ସେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସ୍ୱାଗତ କରିବେ। ନୂତନ ସଶକ୍ତ ଓଡ଼ିଶା ପାଇଁ।
ମୁଁ ଆଗରୁ ବି 2021ରେ ବି ମୁଁ ତା ମୋଦି ଫ୍ୟାନ୍ ଥିଲି, ଆଉ ଏବେ ବି 2024ରେ ତାଙ୍କ ଫ୍ୟାନ୍ ଅଛି।
ଆଉ ମୋଦି ଗର୍ବ ଲାଗୁଛି ଯେ ତାମାନେ ନିଜେ କହିଥିଲେ ଯେ ତାମାନେ ଧାନ 3100 ବଢ଼େଇବେ ବୋଲି କହିଥିଲେ। ଧାନ 3100 ବଢ଼ାଇଲେ ଆମକୁ ଚାଷୀକୁ ଭଲ, ଆମେ ଚାଷୀକୁ ତାମାନେ ତାକୁ ଜିତେଇମୁ। ଆଉ ସବୁ ଯେତିକି ଆମ ଓଡ଼ିଶା ଅଛି ନା, ତାକୁ ଭୋଟ ଦେମୁ, ବାକି ଓଡ଼ିଶା ନବୀନକେ ଭୋଟ ଦେବୁନି।
ତ ଏଇ ସବୁ ଚିତ୍ର ବିଚିତ୍ର କରିଛ?
ଏ ତାଙ୍କ ପାଇଁ, ତାହେଲେ ନବୀନ ଖୁସି ହେଲେ ମୋତେ ସେ କ'ଣ ଖୁସି କ'ଣ କହିବେ, ତାଙ୍କ ପାଇଁ ମୁଁ କରିଛି।
କିଏ ଖୁସି?
ଆମ ନରେନ୍ଦ୍ର ମୋଦୀ। ତାଙ୍କ ପାଇଁ ମୁଁ ଗେଟଅପ୍ କରିଛି। ଆଉ ଗେଟଅପ୍ରେ 500 ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ମୁଁ ତାଙ୍କ ପେମେଣ୍ଟ କରିନି, ମୋ ପେମେଣ୍ଟ କରିଛି।
ତ ଘର କୋଉଠୁ ଆସିଲ?
ଆମ କଳାପାଣି।
ତ ମୋଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେତେ ଖୁସି ଲାଗୁଛି?
ମୋତେ ବହୁତ ଗର୍ବ ଲାଗୁଛି ଏଠି ଯେ। ଆଉ ବାକି ମା ମାଉସୀ ମାନେ ଆସିବେ, ଆଉ ଆସିବେ, ଆଉ ମୋଦି ଆସିଲେ ଭଲ ଲାଗିବ, ଆମେ ତାକୁ ଲାଇଫ୍ ଏନ୍ଜୟ କରିବା।
ତ କେତେ ଖୁସି ଲାଗୁଛି?
ପୁରା 100% ଖୁସି ଲାଗୁଛି।
କେତେବେଳେ ଆସିଲେ? କେତେବେଳେ ଆସିଲେ?
ଏବେ ତ ପହଞ୍ଚୁଛି।
ସମ୍ବଲପୁରୀ ମାନେ ନରେନ୍ଦ୍ର ମୋଦୀ ସମ୍ବଲପୁରୀ କହୁଛ, ତୋତେ ଲାଜ ଲାଗୁଛି?
ସମ୍ବଲପୁରୀ ଆସେ।
ବଜରଙ୍ଗ ଭାଇ, ଓ ବଜରଙ୍ଗ।
ଭାଇ, ଆପଣଙ୍କ ନାଁଟା?
ଷ୍ଟାର ବୁଦଲପାଲି, ବରଗଡ଼, ଓଡ଼ିଶା।
ଏନ୍ତା ହେଇକି କାହିଁକି ରହିଛନ୍ ଆପଣ?
ମୁଇଁ ତାକୁ ଯେତେବେଳେ ନବୀନ ପାଇଁ ମୁଇଁ ଚେଷ୍ଟା କଲି, ଦେଖିଲି ଯେ ନବୀନ ପାଇଁ ତାହେଲେ ବହୁତ ଲୋକ ବିରୋଧ ଆସୁଛନ୍ତି। ନବୀନ ପଟ୍ଟନାୟକ ନିଜେ କହିଥିଲେ, ଚାଷୀମାନଙ୍କୁ କହିଥିଲେ ଯେ 2016କେ ତାହେଲେ 100 ଲେଖା ବୋନସ୍ ଦେବି ବୋଲି କହିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ବୋନସ୍ ଆସିନି। ଆଉ ନବୀନ ପଟ୍ଟନାୟକ ଯେଉଁ ଏଥର ତ ଭୋଟ ପାଇବ ବୋଲି ମୋର ଚାଷ। ଆର୍ ଆମ ସାଇଡ଼୍ ଯେତିକି ଓଡ଼ିଶାରେ ସବୁ ନରେନ୍ଦ୍ର ମୋଦୀ ଷ୍ଟାର ପିଟିବୁ। ଆମେ ଛାତି ପିଟି କହୁଛେ ଯେ ନରେନ୍ଦ୍ର ମୋଦୀ ଆମ ଧାନ 3100 କରିବେ, ଆଉ ତାକୁ ଗର୍ବ ଲାଗୁଛେ। ନରେନ୍ଦ୍ର ମୋଦୀ ଭଲ ଲୋକଟେ, ଆଉ ତାକୁ ସପୋର୍ଟ କର୍ମା, ଯିଏ ଭଲ କାମ କରିବ ତାକୁ ସପୋର୍ଟ କର୍ମା।
ଆପଣ ଏନ୍ତା କାଇଁ ଟାଟୁ କାଇଁ କରି କରିଛନ୍?
ତାଙ୍କର ଲାଗି ମୁଁ ଖାସ କରିଛି, ତାଙ୍କର ପିଲା ମୁଁ, ନରେନ୍ଦ୍ର ମୋଦୀ ପିଲା ମୁଁ।
ଆଚ୍ଛା, ନରେନ୍ଦ୍ର ମୋଦୀ ପିଲା। କାଣା କାଣା ବନେଇଛ ଏଇଟା, ଯେନ୍ ଲେଖିଛ, ମୁଡ଼େ ପଦ୍ମ ଫୁଲ କରିଛ, କେନ୍ତା କଲ ଏଇଟା? କେନ୍ତା ଆଇଡ଼ିଆ କେନ୍ତା ହେଲା?
ଡ୍ରଇଂ ଦ୍ୱାରା, ଡ୍ରଇଂ।
ଆଚ୍ଛା।
ଏଇଟା ଯୋଉ କାଟି ଦେଖ, ଦେଖି, ମୋ ନିଜର ମେସେଜ ଲେଖି ଦେଖ, ଫେର ଏକ ବାର ମୋଦୀ ସରକାର, ଯୋଉ ମୋ ନିଜର ଲେଖିଲାଟା।
ଆଚ୍ଛା, କାଣା କାଣା ଲେଖିଛ କହ।
ଫେର ଏକ ବାର।
ଭାରତ ମାତା କି ଜୟ! ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଏଠି ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଜଗନ୍ନାଥ
ଯେନ୍ତା ବିଧାୟକ, ବରଗଡ଼ର ଯେନ୍ତା ବିଧାୟକ ଅଛନ୍, ଅତାବିରାର ଯେନ୍ତା ବିଧାୟକ ଅଛନ୍, ଆମେ ପାଇଛୁ। ଆଜି ଶନିବାର।
ଯଦି ବେଶୀ କାହାକୁ ସୁଯୋଗ କରିବେ।
ଟିକେ ବୁଲ ତ, ଟିକେ ଦେଖ ତ, ବୁଲି ଯାଅ ଟିକେ। ପଛ ନା, ପଛ ପଛ।
ଚେୟାର ଉପରେ ଛିଡ଼ା ହେଇଯା, ଚେୟାର ଉପରେ।
ହଁ।
ବାସ୍ ବାସ୍।
ଛାଡ଼ ଛାଡ଼ ଛାଡ଼।
ନାଇଁ ନା, ଠିକ ଅଛି ଭାଇ, ଏକ ନମ୍ବର।
ये बाकी जो हमारे विधानसभा के उम्मीदवार हैं, उन सबको जिताकर भुवनेश्वर में सरकार बनानी है। मैं 1-2 मिनट इनके बीच जाकर के फिर वापस आता हूं। और आप जब इन सबको जिताएंगे तो उड़ीसा में
ବରଗଡ଼ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଜୀଙ୍କୁ ମୁଁ ଅନୁରୋଧ କରୁଛି, ସେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀଙ୍କୁ ସ୍ୱାଗତ କରିବେ।
ହଁ ବୋ, ଘରକେ ଘର ଫ୍ରି ନୁ ଥିବୁ ବୋଲେ ଯାଇକରି ଫ୍ରି ନୁ ଥୁଇ ନବୁ, ଯା ଘରକେ ଯାଇକରି ଆମର।
ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ମାନେ ପଥରର ଦାର ହେ। ଗ୍ୟାରେଣ୍ଟି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। ମୋଦି କହୁନା ଭାରତର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଗୋଟେ ପକ୍କା ଘର ନେବା।
ସ୍ୱାଗତମ, ସ୍ୱାଗତମ, ମାନନୀୟ ଶ୍ରୀ ନରେନ୍ଦ୍ର ମୋଦୀଜୀ, ସ୍ୱାଗତମ। ସ୍ୱାଗତମ, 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 ମାନନୀୟ ଶ୍ରୀ ନରେନ୍ଦ୍ର ମୋଦୀଜୀ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନନୀୟ ଶ୍ରୀ ନରେନ୍ଦ୍ର ମୋଦୀଜୀ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ,
ଚାଷୀ, ଓଡ଼ିଶାର ଚାଷୀମାନେ 3100 ଟଙ୍କା ଗୋଟେ କ୍ୱିଣ୍ଟାଲରେ ଧାନ ପାଇବେ। କାହାକେ ପସନ୍ଦ ନାଇଁନ? 3100 ଟଙ୍କା ଭାରତୀୟ ଜନତା ପାର୍ଟିର ସରକାର ଦେବା। 18 ବରଷରୁ ଅଧିକା ଯେନ୍ ମା ମାନେ ଅଛନ୍, ଯେନ୍ ମାନେ ପରିବାର ଚଲାଉଛନ୍, ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଛେ, ତାଙ୍କର ଆକାଉଣ୍ଟରେ 1000 ଟଙ୍କା ଆସିବା, ବର୍ଷକ 12,000 ଟଙ୍କା ସେ ଗରିବ ମାଟେ ପାଇବା। ଇଲେକ୍ଟ୍ରିସିଟି କେନୁ ପ୍ରକାର ରେଟ୍ ବଢ଼ାବା, ଭାରତୀୟ ଜନତା ପାର୍ଟି ଗୋଟେ ଭିଜନ ରଖି ସାରିଲାନ। କେନ୍ତା ଭାରତୀୟ ଜନତା
ନାଇଁ ପହଞ୍ଚି ପାରେ, ଆମକୁ ନବୀନ ନିବାସ ତକ ପହଞ୍ଚାବାର ଅଛେ। ଏନ୍ତା ଜୋର ସେ ଦୁଇ ହାତ ଉଠେଇକରି କହମା, बोलो ଭାରତ ମାତା କି, बोलो ଭାରତ ମାତା କି, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ। ନିଶ୍ଚିତ ଭାବରେ ଏ ଆବାଜ ହଳଦୀପାଲି ନବୀନ ନିବାସ ତକ ପହଞ୍ଚିବା। ଏ ହଳଦୀପାଲି କଥା।
ଉଜ୍ଜ୍ୱଳ ପୁରୁଷ ଭାବେ ପରିଚିତ ଭାରତ ସରକାରର ଶିକ୍ଷା ଦକ୍ଷତା ମନ୍ତ୍ରୀ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ, ଯେ କି ସମ୍ବଲପୁର ଲୋକସଭାର ପ୍ରାର୍ଥୀ ହେଇଛନ୍, ତାଙ୍କୁ ଅନୁରୋଧ କରୁଛେ, ସେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କୁ ସ୍ୱାଗତ କରିବେ।
ଓଡ଼ିଶାବାସୀ ଆସବା ଏଥର ଭୁବନେଶ୍ୱର ରାଜଭବନରେ ନାଇଁ, ଗୋଟେ ବଡ଼ ଖୋଲା ପଡ଼ିଆରେ ଏଥର ନୂଆ ସରକାର ବସବା, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବା ଏବଂ ସେ ଯେ ମୁଖ୍ୟମନ୍ତ୍ରୀ ହେବା, ଇ ମାଟିର ପୁଅ ହେବା, ଓଡ଼ିଶାର ପୁଅ ହେବା, ଓଡ଼ିଶାର ଯେ ବିକାଶ କରବାର ଯେ ଭିଜନ ଆଉ ଲକ୍ଷ୍ୟ ରଖିଛେ, ସେନ୍ତା ଭଳିଆ ଜଣେ ଦକ୍ଷ ଯୁବ ନେତା, ସେନ୍ତା ଭଳିଆ ଜଣେ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକେ ଯାଉଛନ୍। ସରକାର ପାଲଟିବା, ସରକାର ବଦଳିବା, ଆସନ ସଂକଳ୍ପ ନେବା 2024ରେ। ମୁଇଁ ତ ଖୁସି ହେ, ଆପଣମାନେ ଖୁସି ହନ୍ କି ନାଇଁ ସେ ମୁଇଁ ନାଇଁ ଜାଣି ଯେ ଓଡ଼ିଶାର ଛାୟା ମୁଖ୍ୟମନ୍ତ୍ରୀ ହିସାବରେ ଭିକେ ପାଣ୍ଡିଆନ ଓଡ଼ିଶାକେ ଚଲାଉଛନ୍। ଓଡ଼ିଶାର ଯେନ୍ ଯେନ୍ ଜାଗାକେ ସେ ଯାଉଛନ୍, ପଦମପୁରକେ ଯାଉନ୍ କି କୋରାପୁଟକେ ଯାଉନ୍ କି ନବରଙ୍ଗପୁରକେ ଯାଉନ୍ କି ନୂଆପଡ଼ାକେ ଯାଉନ୍, ମତେ ଖୁସି ଲାଗୁଛେ ଭିକେ ପାଣ୍ଡିଆନ ଯେନ୍କେ ଯାଇକରି ବିଜୁ ଜନତା ଦଳର ପ୍ରଚାର କରୁଛନ୍। ଜନତା ପାର୍ଟି ଆଉ ଏନଡିଏର 400 ଲୋକସଭା ସାଂସଦ ଜିତିକିରି ଗଲେ। ନରେନ୍ଦ୍ର ମୋଦୀ ଫେର ଥରେ ଦେଶର ନେତୃତ୍ୱ ନେବେ। ନୂଆ ଭାରତର ସଂକଳ୍ପ, ଭାରତବର୍ଷକେ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରବାର ଯେ ଭିଜନ ଲକ୍ଷ୍ୟ ଅଛେ, ତାର ମୂଳଦୁଆ 2024 ପରେ ନୂଆ ସରକାର, ନରେନ୍ଦ୍ର ମୋଦୀଙ୍କର ସରକାର ଆରମ୍ଭ କରବା। ସେଥିର୍ଲାଗି ମୋର ଅନୁରୋଧ ହେ, ବରଗଡ଼ ଲୋକସଭା କ୍ଷେତ୍ରର ସମସ୍ତେ ଯଦି ଆପଣମାନେ ପ୍ରଦୀପ ପୁରୋହିତକେ ଆଶୀର୍ବାଦ ଦେବେ, ପଦମ ଫୁଲ ଚିହ୍ନରେ ଭୋଟ ଦେଇକରି ଜିତାବେ। अब की बार 400 ପାର ଯେନ୍ ନାରା ନରେନ୍ଦ୍ର ମୋଦୀ ଦେଶବାସୀକେ ଆହ୍ୱାନ କରିଛନ୍, ଆପଣ ପ୍ରଦୀପ ପୁରୋହିତକେ ଭୋଟ ଦେବେ ତ अब की बार 400 ପାରରେ ପ୍ରଦୀପ ପୁରୋହିତ ଗୋଟେ ସାଂସଦ ହିସାବରେ ନରେନ୍ଦ୍ର ମୋଦୀ ପାଖକେ ଯିବେ ଏବଂ ଆଉ 300 ସାଂସଦ ଫେର ଭାରତବର୍ଷର ବିଭିନ୍ନ ଜାଗାରୁ ଜିତିକିରି ଆସିବେ।